କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଅର୍ଥାତ୍ ପାଣି ହିଁ ଜୀବନ। ଆଉ ସେଇ ପାଣି ଯେତେବେଳେ ଅସୁବିଧା କରିଥାଏ, ସେତେବେଳେ ଏଇଭଳି ଅବସ୍ଥା ରହିଥାଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡେଲାଙ୍ଗ ବ୍ଲକର କୋଠବାଡ଼ ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠିକି ଆପଣଙ୍କୁ ଲାଗୁଥିବ ଇଏ କୌଣସି ହ୍ରଦ ବା ପୋଖରୀ ବା ନଦୀର କେଉଁ ପାଖରେ ଆମେ ଠିଆ ହେଇଛୁ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଇଏ ହେଉଛି ଏ ଅଞ୍ଚଳର ଭାତହାଣ୍ଡି, ଏ ହେଉଛି ଏ ଅଞ୍ଚଳର ଚାଷ ଜମି, ଯେଉଁଠି କିଛି ଚାଷ କଲେ ଏଠିକାର ଲୋକଙ୍କ ମୁହଁରେ ଦାନା ପଡ଼ିଥାଏ। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ମଉସା, ଆମକୁ ତ ଲାଗୁଛି ପୁରା ପାଣି, ଆପଣଙ୍କୁ କ'ଣ ଲାଗୁଛି, କ'ଣ କହିବେ ଆପଣ?
ପାଣି ଆଜ୍ଞା, ପାଣି। ଧାନ ଫସଲ ସବୁ ରୁଆ ହେଇଥିଲା, ଲୋକ ବହୁତ ପଇସା ଖର୍ଚ୍ଚ କରି କରିଥିଲେ, ସବୁ ନଷ୍ଟ ହେଇଗଲା। କେବେ ପାଣି ଛାଡ଼ିବ, କ'ଣ ହେବ ଆଉ କ'ଣ ହେବ? ଆମର ତ ଏଇ ଗୋଟେ ଏକମାତ୍ର ଫସଲ ଧାନ, ଆଉ ଦ୍ୱିତୀୟ ଧାନ ଫସଲ କିଛି ନାହିଁ। ଆଉ ବଡ଼ଆଙ୍କୁଲା ଗ୍ରାମ, କୋଠବାଡ଼ ପଞ୍ଚାୟତ, ଆଉ ଚାଷୀ ସବୁ ଆମେ ହତାଶ, ଆଉ କ'ଣ।
ଏବେ ଯେଉଁ ଦେଖୁଛନ୍ତି ଆପଣ ଗୋଟିଏ ପଟେ ପାଣି, ପୁରା ଯୁଆଡ଼େ ଦେଖିବେ ପାଣି ପାଣି। ଏ ପାଣିକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? କେତେ କଷ୍ଟ କରିକି ଚାଷ କରିଥିଲେ?
କଷ୍ଟ କରିକି ଲୋକ ହତାଶ ହେଇକି ପୁରା ଗୁଡ଼ାଏ ଜୀବନ ହାରିବାକୁ ବସିଲେଣି ଲୋକ ବହୁତ। ସରକାରଙ୍କ ପାଖରୁ ଯଦି କିଛି ଅନୁଦାନ ମିଳନ୍ତା, ଲୋକ ଉପକୃତ ହୁଅନ୍ତେ। ଗୋରୁ ଗାଈ ମଣିଷ ନ ଖାଇ ନ ପିଇ, ଚୁଲି ଜାଳୁନାହିଁ, ଆଉ ବର୍ଷା ପାଣିରେ ହନ୍ତସନ୍ତ ଚାରିଆଡ଼େ ବେହଲ ହେଇକି ସବୁ ବସିଛନ୍ତି, ଆଉ କ'ଣ, ରାସ୍ତାଘାଟ ବିଚ୍ଛିନ୍ନ।
ନିଶ୍ଚିତ ଭାବରେ ବର୍ଷା ଛାଡ଼ିଛି, ପାଣି ବି ଟିକେ କମିଛି, ରାସ୍ତାଘାଟରେ ପାଣି ନାହିଁ, ଘରେ ପାଣି ନାହିଁ, କିନ୍ତୁ ଗାଁର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ, ଯାହାକୁ ଦେଖି ଏହି ଅଞ୍ଚଳବାସୀ ପ୍ରକୃତିରେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ତାଙ୍କର ଅନ୍ୟ କୌଣସି ଉପାୟ ନେଇ। ଯାହା ଅଛନ୍ତି, ଆଉ କିଛି ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ ଯୁବ ଚାଷୀ କୁହାଯାଇପାରିବ। ଆପଣ ଏଠି ଦେଖୁଛନ୍ତି, ଯେତେବେଳେ ଚାଷ ଜମି ମାତ୍ର ଗୋଟିଏ ଫସଲ ଆପଣଙ୍କ ଅଞ୍ଚଳରେ ହୁଏ, ସେ ଧାନ ହେଉ କି ବିରି ହେଉ, ତ ଏଇ ଯେତେବେଳେ ଚାଷ ଜମିକୁ ଆସିଛନ୍ତି ଆଜି ସକାଳୁ ପହରୁ, ଆମେ ଦେଖୁଛୁ ଆପଣ ଏଇଭଳି ଭାବରେ ଓଦା ଲୁଗା ପିନ୍ଧିକି ଅଛନ୍ତି। ଚାଷ ଜମିକୁ ଯାଇଥିଲେ, କ'ଣ ଦେଖିଲେ?
ଧାନ ଗୁରା ସବୁ ନଷ୍ଟ ହେଇବାକୁ ଲାଗିଲାଣି। ସେରା ସବୁ ଆଉ କିଛି ବୋଧେ ଧାନ ଆଉ କିଛି ଆଦାୟ ହେଇପାରିବ ଆମକୁ ଲାଗୁନି। ଆଉ ଲୋକମାନେ ଏମିତି ସବୁ ଜୀବନ ବିକଳରେ ସବୁ ଯାହା କେମିତି କରୁଛନ୍ତି। ଆଉ
ତ କ'ଣ ଯେତେବେଳେ ଯାଇଥିଲେ, ଧାନରେ କେତେ ଫୁଟ ପାଣି ଅଛି ବର୍ତ୍ତମାନ ଚାଷ ଜମିରେ?
ଯାହାହେଲେ 5 ଫୁଟରୁ 6 ଫୁଟ ବର୍ତ୍ତମାନ ପାଇଁ ପାଣି ଅଛି। ଧାନ ବିଲ ଉପରେ, ଧାନ ଉପରେ ମିନିମମ୍ 3 ଫୁଟରୁ 4 ଫୁଟ ପାଣି ଅଛି, ଯାହାକୁ ପାଣି ଛାଡ଼ିଲା ବେଳକୁ ବୋଧେ 7-8 ଦିନ କି ତାଠୁ ବି ଅଧିକା ଲାଗିପାରେ।
କିଛି ଆଦାୟ ହେଇପାରିବ ଧାନ ଲାଗୁଛି ଆପଣଙ୍କୁ?
ନା, ଆଉ କିଛି ଆଦାୟ ହେଲା ଭଳିଆ କିଛି ଲାଗୁନି।
ଆପଣ କ'ଣ କହିବେ ଆଜ୍ଞା, କେତେ ଏଇ ଯେତେବେଳେ ଚାଷ ଜମି ଯେଉଁଟାକି ଆପଣ ଦିନ ରାତି ପରିଶ୍ରମ କରିକି କରିଥାନ୍ତି, ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ପୁରା ପାଣି, ତ କ'ଣ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତିରେ କିଛି ଆଦାୟ ହେଇପାରିବ ନା?
ନାଇଁ, ଆଦାୟ ତ ଆଉ କିଛି ହେଇପାରିବନି। ଆମ ପାଖରେ ଯେ କିଛି ପଇସା ଥିଲା, ଯାହା ବି କିଛି ପଇସା ଥିଲା, ତ ଆମେ ସେ ବିଲରେ ବି ଖଟେଇ ଦେଇଛୁ, ଆଉ କିଛି ବି ପାଖରେ ନାହିଁ। ଆଉ ଧାନ ହେବ କି ନ ହେବ, ହେବନି ତ ଆମକୁ ଲାଗୁଛି, ଯେହେତୁ ବି ଯେମିତି ପାଣି ହେଇଛି, ଆମକୁ ଆଉ ଧାନ ହେଲା ଭଳିଆ ଲାଗୁନାହିଁ। ଆଉ ଯାହା ହେବାର କଥା, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ମିଳିଲା ସହାୟତା, ଯଦି ହେଲା ହେଲା, ନହେଲେ ନାହିଁ, ଆଉ କ'ଣ।
ଗୋଟିଏ ପଟେ ବର୍ଷକର ସେମାନେ ଖାଦ୍ୟ ଏଇଠାରୁ ସଂଗ୍ରହ କରିଥାନ୍ତି, ସେ ଧାନ ହେଉ ବିରି ହେଉ ଫସଲ ହେଇଥାଏ। ପୁଣି କ୍ୟାମେରା ପର୍ସନ ରାଜେନ୍ଦ୍ରକୁ କହିବି ଦେଖିବା ପାଇଁ, କଦଳୀ ଗଛ ଗୁଡ଼ିକ ଅବଶ୍ୟ ଟିକେ ଉଚ୍ଚା ଜାଗାରେ ଅଛି ବୋଲି ବୋଧହୁଏ ବର୍ତ୍ତି ଯାଇଛି, କିନ୍ତୁ ଏଠିକାର ଯେଉଁ ଧାନ ବିରି ଯାହା ବି ଏମାନେ ଏଠି କରିଥିଲେ, ଫସଲ କରିଥିଲେ, ପୁରାପୁରି ସମ୍ପୂର୍ଣ୍ଣ ପାଣି ଭିତରେ ଅଛି। ଯେଉଁଭଳି ଭାବରେ କହିବାକୁ ଗଲେ, ପୂର୍ବରୁ ଯେଭଳି କହିଥିଲି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଏଠି ଏକ ପ୍ରକାର କିଛି ଦିନ ତଳେ ନିଅଣ୍ଟିଆ ବର୍ଷା ପାଇଁ ଚାଷୀ ଏକ ପ୍ରକାର ମୁଣ୍ଡରେ ହାତ ଦେଇଥିଲା, କାରଣ ପାଣି ନଥିଲା। ଆଉ ବର୍ତ୍ତମାନ ଯୁଆଡ଼େ ଦେଖିବେ କେବଳ ପାଣି ପାଣି। ବର୍ଷା କମିଛି ସତ, ତୁହାକୁ ତୁହା ଯେଉଁ ବର୍ଷା ହେଉଥିଲା, ଲଗାଣ ବର୍ଷାରୁ ଟିକିଏ ତ୍ରାହି ମିଳିଛି, କିନ୍ତୁ ଚାଷ ଜମିକୁ ଦେଖିଲେ ବର୍ତ୍ତମାନ ଚାଷୀ ଆଖିରେ ଯେଉଁ ଲୁହ ଆସିଛି, ସେ ଲୁହ କେବେ ଶୁଖିବ ତାହା କହିବା ମୁସ୍କିଲ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।